ଛାତିଥରା ଆଉ କରୁଣ ଚିତ୍ର, ଯାହାକୁ ଦେଖିଲେ ବ୍ୟବସ୍ଥାର ଅବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବାରି ହେଉଛି। ଭରା ନାଳ, ଇଏ ସେଇ ସମିଜ ନାଳ, ଆଉ ଇଏ ହେଉଛି ସେଇ କୋଇଡ଼ା ବ୍ଲକ, ଯେଉଁ କୋଇଡ଼ା ବ୍ଲକରେ ବର୍ଷା ଜଳ ଆସିଲେ ବର୍ଷା ଜଳ ଦେଖାଏ ସମିଜ ନାଳରେ ତାର କରାଳ ରୂପ। ଆମେ ଅନେକ ଚିତ୍ର ଦେଖିଛେ, ସମିଜ ନାଳରେ ଲୋକମାନେ ପାର ହୁଅନ୍ତି ଆଉ ସେମାନେ ତାଙ୍କର ଦୈନନ୍ଦିନ କାମ ପାଇଁ ପାର ହୁଅନ୍ତି। କିନ୍ତୁ ଆଜି ଏମିତି ଏକ ଚିତ୍ର ଆପଣମାନଙ୍କୁ ଆମେ ଦେଖାଇଲୁ ଏବଂ ଦେଖାଉଛୁ, ଯେଉଁ ଚିତ୍ରକୁ ଆପଣ ଦେଖିଲେ ଛାତି ଥରି ଉଠିବ। ଆଉ ଯେଉଁ ଭରା ନାଳରେ ଜଣେ ଯେ କୋମଳମତୀ ଶିଶୁ, 2 ମାସର ଶିଶୁକୁ କିଭଳି ଭାବରେ କାନ୍ଧରେ ଧରିକି ନଦୀ ପାର କରାଯାଉଛି। ଇଏ ହେଉଛି ସେଇ ସମିଜ ନାଳ, ଯିଏ ଟିକିଏ ସମୟ ପୂର୍ବରୁ ଯେଉଁ ଚିତ୍ରଟି ସାମ୍ନାକୁ ଆସିଲା, ପୁରା ସଭ୍ୟ ସମାଜକୁ, ସରକାରଙ୍କର ବ୍ୟବସ୍ଥାର ଅବସ୍ଥାକୁ ପ୍ରଶ୍ନ କରୁଛି। ଇଏ ଦେଖନ୍ତୁ, ଇଏ ସମିଜ ନାଳରେ ବ୍ରିଜ ନିର୍ମାଣ ହୋଇପାରୁନି। ଛୋଟ ଛୁଆଟିଏ ଯିଏ 2 ମାସର ଶିଶୁ, ନିଷ୍ପାପ ଶିଶୁ, ଦୁନିଆ ବିଷୟରେ ଜାଣିନି, ଇଏ ନାଳକୁ ସିଏ ତା ବାପା କାନ୍ଧରେ, ତା ଦାଦା କାନ୍ଧରେ, ତା ଭାଇ କାନ୍ଧରେ ପାର ହେଉଛି। ଇଏ ହେଉଛି ସେଇ ନାଳ, ଯେଉଁ ନାଳ ପୁରା କୋଇଡ଼ା ବ୍ଲକକୁ କହିପାରିବା ଯଦି ଚିତ୍ରକୁ ବଦଳାଇ ଦେଇଛି। ଲୋକେ ଅପେକ୍ଷା କରିଛନ୍ତି ନାଳ ପାର ହେବେ ଏବଂ ତାଙ୍କର ଜୀବନ ଯାହା ଯେଉଁ ରହିଛି ଚର୍ଯ୍ୟା ରହିଛି ଆଗେଇବ। ଯିଏ ତାଙ୍କ ମା ରହିଛନ୍ତି, ଅପେକ୍ଷା କରିଛନ୍ତି ପାର ହେବା ପାଇଁ ନଦୀ ନାଳକୁ, ତାଙ୍କ ମାଆଙ୍କ ସହିତ ଆଲୋଚନା କରିବା। ତ କେତେ ମାସର ଶିଶୁ ସିଏ, କୁଆଡ଼େ ଯାଇଥିଲେ, ଭରା ନଦୀକୁ ଆପଣ ପାର କଲେ?
ମେଡ଼ିକାଲ ଯାଇଥିନୁ। ଇଆ 3 ମାସର ଛୁଆ। ହଁ, ଜ୍ୱର ଧରିଥିଲା ବେଳେ ମେଡ଼ିକାଲ ନେଇଥିନୁ। ହଁ ଯେ।
ଗଲାବେଳେ କେମିତି ଯାଇଥିଲେ?
ଗଲାବେଳେ ତ ପାର କରିଦେନେ।
କିଏ ପାର କଲେ, କେମିତି ପାର କଲେ?
ତା ବାପା ଆଉ ଦାଦା ଭାଇମାନେ।
କେମିତି ପାର କଲେ ନାଳ?
ଏମିତିନି ଏଇଆଡ଼େରୁ ଆସିନୁ ଛୁଆକେ ଧରିକିରି, ମୋତେ ବି ଧରିକିରି ପାର କରିନି। ହଁ।
କାନ୍ଧରେ ଧରିକିରି?
ହଁ, କାନ୍ଧରେ ଧରିକିରି ପାର କରିନି।
ଭୟ ଲାଗେ କି ନାହିଁ? ଛୋଟ ଛୁଆ କିଛି ଜାଣିନି, ଟିକେ ଯଦି କୋଉଠି ଭୁଲ ହେଇଯିବ ତାହେଲେ କିଛି ବି ଅଘଟଣ ଘଟିପାରେ।
ହଁ।
ଭୟ ଲାଗେ କି ନାହିଁ ଜଣେ ମା ହିସାବରେ?
ହଁ, ଭୟ ଲାଗେ।
ଏଠି ଶୁଣୁଛନ୍ତି, ମା ତାର ଛାତିରେ ପଥର ଲଦି ଦେଇଛି ଆଉ ସିଏ ସାମ୍ନାରେ ଦେଖୁଛି ସେଇ ଚିତ୍ରକୁ, ଯେଉଁ 2 ମାସ 3 ମାସର ଶିଶୁ ପୁରା ଏ ସମ୍ପୂର୍ଣ୍ଣ ନାଳକୁ ପାର କରୁଛି। ସ୍ଥାନୀୟ କିଛି ବାସିନ୍ଦା ରହିଛନ୍ତି ଏବଂ ଯେଉଁ ନିକଟ ପଞ୍ଚାୟତ ରହିଛି ରକ୍ସି ପଞ୍ଚାୟତ, ଯେହେତୁ ଇଏ ହେଉଛି କେ-ବଲାଙ୍ଗ ପଞ୍ଚାୟତ, ରକ୍ସି ପଞ୍ଚାୟତର ସରପଞ୍ଚ ଯିଏ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ ବାରମ୍ବାର ଆମେ ଏ ଘଟଣାଟି ଦେଖୁଛୁ, ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ ସମିଜ ନାଳ ଫୁଲୁଛି ଆଉ ଲୋକେ ତା ଦେହରେ ହନ୍ତସନ୍ତ ହେଉଛନ୍ତି। 2 ମାସର ଶିଶୁ, 3 ମାସର ଶିଶୁ ଅତି ବିପଦ ସଂକୁଳ ଅବସ୍ଥାରେ ପାର ହେଉଛି।
ଦେଖୁନ୍, ଏଇ ସମିଜ ନାଳ ଉପରେ ବହୁତ ଥର ଆମେ ଦାବି କରିଛୁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। କାରଣ ଏଇ ସମିଜ ନାଲାରେ ବହୁତ ଲୋକମାନେ ମୃତ୍ୟୁବରଣ କରିଛନ୍ତି, ମଧ୍ୟ ଭାସି ଯାଇଛନ୍ତି। ତାହେଲେ ବି ଆମେ ବାରମ୍ବାର ମାନେ ଜନଶୁଣାରେ ମଧ୍ୟ ଦାବି କରିଛୁ, କିନ୍ତୁ ସେମାନେ କେଉଁ କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଏଇ ବାକରଟୋଲା ଗାଢ଼ାଟୋଲାର ଯେଉଁ କେ-ବଲାଙ୍ଗ ପଞ୍ଚାୟତର ଏଇ ନଦୀ ସେପଟେ ଅଛି, ସେମାନେ ବହୁତ ଅସୁବିଧା ହେଉଛନ୍ତି। ଯାହାଫଳରେ ଚାଉଳ ଆଣିବା ପାଇଁ, ଯେଉଁ ରାସନ କାର୍ଡ଼ ଆଣିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ।
ଆଜି ଆପଣ ନିଜେ ମଧ୍ୟ ଦେଖିଲେ ଜଣେ 2 ମାସର ଶିଶୁ କିଭଳି ତାର ବାପା କାନ୍ଧରେ ବସିକିରି ନଦୀ ପାର ହେଉଥିଲା।
ବହୁତ ବହୁତ ସେଇଭଳିଆ ମାନେ ପାର ହେଉଛନ୍ତି ଆଜ୍ଞା। ବହୁତ ଛୋଟ ଛୋଟ ମାସେ ମାସ ଏକ ମାସ ଛୁଆ ମଧ୍ୟ ଜ୍ୱର ହେଲେ ସେମାନେ କାନ୍ଧରେ ୟା ସେ ଟୋକି ୟା ଗାମଲାରେ ମଧ୍ୟ ବୋହି କରି ସେମାନେ ପାର କରୁଛନ୍ତି।
ସେ 2 ମାସର ଶିଶୁ ବିଷୟରେ
ବହୁତ ଅସୁବିଧା ହେଉଛନ୍ତି ଏଠି ଲୋକମାନେ।
ଶୁଣୁଥିଲେ ସ୍ଥାନୀୟ ଯେଉଁ ପଞ୍ଚାୟତ ରହିଛି ରକ୍ସି ପଞ୍ଚାୟତ, ତାଙ୍କର କହିବା କଥା ଏ ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ବର୍ଷ ବର୍ଷର। କିନ୍ତୁ ସରକାର କହୁଛନ୍ତି ଆମେ ଯୋଜନା କରୁଛୁ, ସରକାର କହୁଛନ୍ତି ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଏହାର ବାସ୍ତବ ଚିତ୍ର, ଗ୍ରାଉଣ୍ଡ ଜିରୋର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଯେଉଁଠି ବ୍ରିଜ୍ ଖଣ୍ଡିଏ ପାଇଁ 2 ମାସ 3 ମାସ ଶିଶୁଙ୍କର ଜୀବନ ବାଜିରେ ଲାଗୁଛି। ମେଡ଼ିକାଲ କଥା ହଉ, ସ୍କୁଲ ହଉ, କଲେଜ ହଉ, ଯେଉଁଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧାର ଘରକୁ ଠେଲି ହେଇଯାଉଛି, ସେଠାରେ ଇଏ ସାଧାରଣ ଲୋକଙ୍କ କଥା ପଚାରେ କିଏ? ଆମେ ଆଶା କରିବୁ ଏ ଖବର ଦେଖିବା ପରେ ସରକାର ଚେତିବେ, ସ୍ଥାନୀୟ ପ୍ରଶାସନର ନିଦ୍ରା ଭାଙ୍ଗିବ ଏବଂ ତୁରନ୍ତ ଇଏ ସମିଜ ନାଳରେ ବ୍ରିଜ ନିର୍ମାଣର ପ୍ରଥମ ପିଲର ପଡ଼ିବ। ଗାଢ଼ାଟୋଲାରୁ ସୁନୀଲ କୁମାର ପଣ୍ଡା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।